ଯିଏ ଧ୍ୟାନ କରୁଛି, ଜପ କରୁଛି, ଯୋଗ ନିଦ୍ରା କରୁଛି ନବରାତ୍ର ସମୟରେ, ଆଗ ଦେଖିବାକୁ ପଡ଼ିବ ଯେ ମୁଁ କ'ଣ ପାଇଁ କରୁଛି, କେଉଁ ଲକ୍ଷ୍ୟ ନେଇକି ମୁଁ ସାଧନା କରୁଛି। ହେଲା, ଯଦି ଗୋଟେ ଲକ୍ଷ୍ୟ ବିହୀନ ସାଧକ ସାଧନାରେ ବସିବ, ତାହେଲେ ତା ମୁଣ୍ଡରେ ସବୁ ବାଇଆ ଭୂତ ପଶିବେ। କିଏ କ'ଣ କହିଥିଲା, କିଏ ଛିଙ୍କିଥିଲା, କିଏ ପାଡ଼ିଥିଲା, କିଏ ମୁତିଥିଲା, କିଏ ହଗିଥିଲା, କିଏ କ'ଣ କହିଥିଲା, ମୋତେ କ'ଣ ପାଇଁ କହିଲା, କହିଦେଲା କହିଦେଲା, ଢୋ ହେଇଗଲା, ଚମଡ଼ା ମୁହଁ କହିଦେଲି।
ସେ କଥା ନା, ସେ ଜିନିଷଟା କିଏ କ'ଣ କହିଥିଲା, ସେଇ ଜିନିଷଟା ଖାଲି ମାନେ ମୁଁ ଚାହୁଁନି ଆସି ବସିଲା ପରେ ଯେତେ ମୁଁ ଚେଷ୍ଟା କରି ଆସିଲା ସେ ଜିନିଷଟା ଖାଲି।
ହ୍ୟାଲୋ ହ୍ୟାଲୋ, ସେଇ କଥା ତ କହୁଛି, ମୁଁ ଚାହୁଁନି କିନ୍ତୁ ମନକୁ ଆସୁଛି। ମକର ରାଶିଆ ଲୋକ, ମକର ରାଶିକୁ କିଏ ଯଦି କିଛି କହିଦେଲା, ସେ ହାତୀ ଭଳିଆ ମନେ ରଖିଥିବ, ତା ଟାଇମ୍ରେ ତାକୁ ବାଡ଼େଇବ। ମକର ମୁଣ୍ଡଟା ସେଇଆ, ମକର ମାଇଣ୍ଡଟା ସେଇଆ। ଶନି ପରା ଭୁଲିବନି, ଧରିକି ବସିଥିବ। କହିଦେଲ ମାଲେ ମଲ, ସେଦିନ ବତାଉଥିଲି ନା। ତେଣୁ ସବୁ କରିବ, ମକରକୁ କହିବନି, ବୁଝିହେଉଛି? ମକରୁ ନିଡ୍ ଏ ରେସ୍ପେକ୍ଟ ବର୍ତ୍ତମାନ, ଆଗ ନଥିଲା। ବର୍ତ୍ତମାନ ଯେହେତୁ ମକରୁର ଶନି ତୃତୀୟକୁ ଗଲା, ଆଗକୁ ଚତୁର୍ଥ ପଞ୍ଚମ ଆଗକୁ ଚାଲିବ। ମକରୁକୁ ଏବେ ମିସବିହେଭ୍ କଲ ମାନେ ମକରୁ ତାର ମୁଣ୍ଡ ମୋଡ଼ିବ। ଯୋଗୀଜି ନା ଏବେ ସେଠି ଅଛି ନା ଉତ୍ତରପ୍ରଦେଶରେ, ହଁ, କହିଲା ସବୁକୁ ପାଣି ପିଏଇଦେବି ରେ ପୁଅ, ତୁମେ ଚିହ୍ନିନ ଏଠି କିଏ ଅଛି ସିଏମ୍, ଗୋଡେଇ ଗୋଡେଇକି ବାଡ଼େଇବି, ଏକଦମ ଫଟେଇଦେବି ପୁରା, ଏକଦମ ଡେଣ୍ଟିଂ ପେଣ୍ଟିଂ କରିଦେବି କହୁଛି, ବୁଝିହେଉଛି? ଆଚ୍ଛା ଠିକ୍ ଅଛି, ସେଟା ମୋର ଯାଏ ଆସେ ନାହିଁ। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ତମେ ଲକ୍ଷ୍ୟବିହୀନ ତ ମନର ଯାହା କାମ ସେଇଆ, ମନ ଯାହା କହୁଛି ଭାବୁଛି ସେଇଆ ଭାବୁଥିବ। ମୋତେ ଇଏ ଏମିତି କରିଥିଲା, ମୋତେ ସେ ସେମିତି କରିଥିଲା, ମୋତେ ସେ ସେମିତି କହିଥିଲା। ଆରେ ସାଢ଼େ ସାତିରେ ସମସ୍ତେ ସେମିତି କହନ୍ତି, ତମେ ବି ସେମିତି କହ। କୁହା କୁହିରେ କଥା ସରିଗଲା। ସିଏ କହିଦେଲା, ତମେ କହିଦେଲ, ସିଏ କହିଦେଲା, ତମେ ଶୁଣିଦେଲ, ତମେ ସହିଦେଲ। ଏଗୁଡ଼ା ସବୁ ସିଏ କହେନି କି ତମେ କହନି। ଇଏ ଶନି ସାଢ଼େ ସାତିରେ ତମକୁ ପରୀକ୍ଷା ହୁଏ, ତମ ସହିତ ଏଇଟା ପରୀକ୍ଷା। ତମ ବି ମୁଣ୍ଡ କାମ କରେନି, ତମେ ବି ସହିପାରନି। ଶନି ଆଇସୋଲେଟେଡ଼ ପ୍ଲାନେଟ୍ ପରେ ତାକୁ କହିଲେ ସହିପାରିବନି। ତା ବୋପା ସହିତ ବି ରିଭେଞ୍ଜ କରି ନେବ, ଆଉ ଯାଇକି ଯାଏ କୋଣରେ ବସିବ, ଭାଣ ମେ ଯାଏ ଦୁନିଆ କହିବ, ବୁଝିହେଉଛି? ହଁ, ଏଇଟା ହେଉଛି ଭେରି ସିମ୍ପଲ୍ ଥିଙ୍ଗ। କହିଦେଲା କହିଦେଲା, ଢୋ ହେଇଗଲା, ପାଡ଼ିଦେଲେ ପିଚା ଉଶ୍ୱାସ। ତାକୁ ମୁଣ୍ଡରେ ଧରିକି ବସିଲେ କିଛି ହେବାର ଅଛି ନାଇଁ। ତାର ମୁହଁ କଚ କଚ ଥିଲା, ଚମଡ଼ା ମୁହଁ ସ୍ଲିପ୍ କରିଗଲା, ଲାଳ ଲାଗିଥିଲା, କହିଦେଲା। ସିଏ କହିନି, ତା ମାଧ୍ୟମରେ ଗ୍ରହ କୁହା କରେଇଲା। ତମ ପାଇଁ ଏଇଟା ପରୀକ୍ଷା, କେତେ ସହିପାରୁଛ। ତମକୁ କଷ୍ଟକର କଥା ତା ମାଧ୍ୟମରେ ଗ୍ରହ କୁହେଇବାର ଥିଲା, କହିଲା। ତମର ସହିବା ଶକ୍ତି କେତେ? ଏକ, ଦୁଇ, ତମକୁ ଦ୍ୱିତୀୟ ଏଇଥିପାଇଁ କୁହା କରାଇଲା ଯେ ତମେ ଚିହ୍ନିବ ଯେ ସାମ୍ନା ଲୋକଟା ତମ ପାଇଁ କେତେ ଫେଭରେବୁଲ୍ ଆଉ ନନ୍ ଫେଭରେବୁଲ୍। ତିନି, ଶନି ସାଢ଼େ ସାତିରେ କ'ଣ ହୁଏ, ଲୋକଟାକୁ ତମେ ଡଟଲି ଚିହ୍ନି ପକାଅ ଯେ ଆକ୍ଚୁଆଲି ଇଏ ମୋ ଫେଭରେବୁଲ୍ ନା ମୋ ବିରୋଧୀ, ନା ମୁହଁରେ ମିଠା କଥା କହୁଛି ଆଉ ପେଟ ଭିତରେ ଗୁହ ରଖିଛି, ବିଷ ରଖିଛି। ଇଏ ସତରେ ମୋ ପାଇଁ ମୋତେ ଭଲ ପାଏ ନା ବାହାରୁ ଭଲ ପାଇବାର ନାଟକ କରେ ଆଉ ମୋତେ ୟୁଟିଲାଇଜ୍ କରେ ଆଉ ଠିକ୍ ଟାଇମ୍ରେ ମୋତେ ନାତେ ମାରିବ। ତା ମତଲବ ସରିଗଲା, ତୁମକୁ ବିଦା କରିଦେବ। ତୁମକୁ ଚିହ୍ନାଏ।
ଶନି ଚିହ୍ନେଇଛି ଆଜ୍ଞା।
ହେଁ?
ଚାକିରି କ୍ଷେତ୍ରରେ ସେ ଶନି ଚିହ୍ନେଇଛି।
ସେ ଚିହ୍ନେଇ ଦେଇଛି।
ମାନେ ମୋ ସାଙ୍ଗରେ ଯେଉଁମାନେ ପିଲା ଥିଲେ, ମୁଁ ତାଙ୍କ ସାଙ୍ଗରେ ଯାଇକି ରହିଛି। ରହିଛି, ସେମାନେ ମୋତେ ଉଠେଇକି ମାନେ କାମଟା ମାନେ ଉସ୍କାଇକି ନିଜ କାମ ହାସଲ କରନ୍ତି। ମାନେ ହାସଲ କରି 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 ଲାଷ୍ଟକୁ ମୋ ସାଙ୍ଗରେ ମାନେ ବେଇମାନି ଖେଳିଲେ। ମୁଁ ଯେହେତୁ ଜାଣିଗଲି, ମୁଁ ତ ପୁରା ବେଇମାନି ଏଗୁଡ଼ା। ତାଙ୍କ ଭିତରୁ ହଟିନି ପଛକୁ ପଛକୁ।
ବାସ୍।
ସେମାନେ ପୁରା ଶତ୍ରୁ ହେଇଗଲେ।
ତେଣୁ ଏଇଠି ଦୁଃଖୀ ହେବାର, ୱରିଡ୍ ହେବାର କିଛି ନାହିଁ। ଶନିର ଲକ୍ଷ୍ୟ ମାତ୍ର ଏତିକି ଯେ ତମକୁ ଚିହ୍ନେଇବ ଯେ ଏକ୍ଜାକ୍ଟଲି ସାମ୍ନାରେ ଯିଏ ତମକୁ ଭଲ ପାଇବାର ନାଟକ କରୁଛି, ସିଏ ସତରେ ଭଲ ପାଏ ନାହିଁ। ତମେ ତା ପାଇଁ ଗୋଟିଏ ସାମାନ୍ୟ ମୁର୍ଗା ହଲାଲ କରିବ, ପୋଡ଼େଇକି ଖାଇବ, ମସଲା ଫସଲା ଭିତରେ ବଢ଼ିଆ ସେ ପୂରେଇବ, ଖାଇବ, ତାପରେ ତମକୁ ଫିଙ୍ଗିଦେବ, ଫୁଟା ଫୁଟା ଫିଙ୍ଗିଦେବ। ତମେ ଏଇ ସମୟରେ ପୂର୍ଣ୍ଣ ସତ୍ୟତାକୁ ଦେଖିପାର।
ମାଇଣ୍ଡଟା ଆମେ କେତେବେଳେ ଜିନିଷ ଦେଖିପାରୁନୁ, ଯେତେବେଳେ କୌଣସି ଗୋଟେ ଘଟଣା ବହୁତ ହ୍ୟୁମରସ୍ ଫାଷ୍ଟ ସ୍ପିଡ଼ରେ ହେଇଯାଏ, ଆମେ ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ। ଆମକୁ ଲାଗେ ଇଏ ଗୋଟାପଣେ ମୋର, ଇଏ ମୋତେ ଛାଡ଼ିକି ଆଉ କାହାକୁ ଭଲ ପାଉନି, ଇଏ ମୋର ହିଁ ସବୁକିଛି, ଆଉ ତାରି ପାଇଁ ମୁଁ ମରୁଥିଲି, ତା ପାଇଁ ମୁଁ କାନ୍ଦୁଥିଲି, ସିଏ ମୋର ଗୋଟିଏ ଏକ ଅଳି ଅଳି, ମୋର ପ୍ରେମୀ ପ୍ରେମା, ଲଭରା ଲଭରି, ପତି ପତ୍ନୀ, ସ୍ତ୍ରୀ କିମ୍ବା ମୋର ଗୋଟେ ଗୋଟେ ହିଁ ସବୁକିଛି। ଧୀରେ ଧୀରେ ଶନି କ'ଣ କରାଏ? ଆଖି ଖୋଲେଇ ଦିଏ ଯେ ତୁ ଯାହାକୁ ଭଲ ପାଉଛୁ, ତୁ ଯାହାକୁ ନିଜର ବୋଲି ଭାବୁଛୁ, ତୁ ଯାହାକୁ ଅତି ଘନିଷ୍ଠତର ମିତ୍ର ବା ବନ୍ଧୁ ବୋଲି ଭାବୁଛୁ, ଦେଖ ଭିତରୁ ସିଏ ଆଉ କାହାକୁ ଭଲ ପାଉଛି। ତୁ ସାମାନ୍ୟ ତା ପାଇଁ ଗୋଟେ ମୁର୍ଗ ମୁର୍ଗା, ତାଠୁ ମୋଟେ ଅଧିକା କିଛି ନୁହଁ। ବୁଝିହେଲା? ଏଇଟା ଯେଉଁ ସମୟରେ ଅନୁଭବ ହେଇଗଲା, ତମେ ତା ସହିତ ରହିବା ଆବଶ୍ୟକତା କି? ତା ପାଖକୁ ଯିବା ଆବଶ୍ୟକତା କି ନାହିଁ? ତମେ ଜାଣିନଥିଲ, ମାୟାରେ ଥିଲ, ତେଣୁ ତା ପାଖକୁ ଦୌଡ଼ୁଥିଲ। 500 କିଲୋମିଟର, 1000 କିଲୋମିଟର ତା ପାଖକୁ ଦୌଡ଼ିକି ତାକୁ ସ୍ନେହ ପ୍ରେମ ଗେଲ, ତା ପାଇଁ ମିଠା ଆଉ ତା ପାଇଁ ଛେନାପୋଡ଼ ଆଉ ସେଉ ମିସ୍କୁଡ଼ି ଆଉ ଯାହା କିଛି ନେଇକି ପହଞ୍ଚଉଥିଲ। ଆଉ କାଳେ ମୋତେ ଭଲ ପାଇବ ବୋଲି ଶାଢ଼ୀ, ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର ଆଉ ଯାହା କିଛି କାଳେ ବୋଧେ ଅଛି। କିନ୍ତୁ ଯେତେବେଳେ ସଫା ସଫା ସ୍ୱଚ୍ଛ ସ୍ୱଚ୍ଛ ତୁମକୁ ସତଟା ଦେଖାଦିଏ, ଶନି କହେ, ଦେଖ, ଏଇଟା ସତ୍ୟ ଅଟେ, ୟାର ରିଲେସନ୍ ଆଉ କାହା ସହିତ ଅଛି, କିନ୍ତୁ ତୋ ସହିତ ଛଳନା କରୁଛି, ଆଉ ତୁ ଏଇଠି ଭକୁଆ ବନିକି ଦୌଡ଼ୁଛୁ। ଆଉ ତା ଯେତେବେଳେ ସେଇ ଜିନିଷଟା ତମେ ସେଇ ଆଶାରେ ତା ପାଖକୁ ଦୌଡ଼, ସେତେବେଳେ ତୁମକୁ ଦେଖେଇ ଦିଏ ହାରକିନ୍। ତ ତମେ ଯେତେବେଳେ ସତଟା ଜାଣିଦେଲ, ସେତେବେଳେ ତୁମକୁ କଷ୍ଟ ଲାଗେ। ଏଇଟା କଷ୍ଟ। ସିଏ ପଳେଇଲା ବୋଲି କଷ୍ଟ ନୁହଁ, ସିଏ ଛାଡ଼ି ହେଇଗଲା ବୋଲି କଷ୍ଟ ନୁହଁ, ସିଏ ଅଲଗା ହେଇଗଲା ବୋଲି କଷ୍ଟ ନୁହଁ, ସିଏ ମୋବାଇଲ ବନ୍ଦ କରିଦେଲା ବୋଲି କଷ୍ଟ ନୁହଁ, ସିଏ ତୁମକୁ ଧୋକା ଦେଲା ବୋଲି କଷ୍ଟ ନୁହଁ। ଏଇଟା ତ ସାଧାରଣ କଥା, ପୃଥିବୀ ଅଛି ମାନେ ପୃଥିବୀରେ ଏଇଟା ଚାଲିଥିବ। କଷ୍ଟଟା ଏଇଥିପାଇଁ ଯେ ତମେ ମୂର୍ଖ ଥିଲ ଏବଂ ତା ପାଇଁ 20 ବର୍ଷ, 21 ବର୍ଷ ହେଲା ବାୟା ପାଗଳ ହେଇକି ଦୌଡ଼ୁଥିଲ, ତା ପାଇଁ କାନ୍ଦୁଥିଲ, ତା ପାଇଁ ଭାବୁଥିଲ, ତା ପାଇଁ ଚିନ୍ତା କରୁଥିଲ। ତୁମକୁ ସେତେବେଳେ ଗୋଟେ ଭାବନା ଆସେ ଯେ ଆରେ, ମୁଁ ଯେଉଁ ଲୋକ ପାଇଁ 21 ବର୍ଷ ହେଲା ତାର ଆଶାରେ, ଅପେକ୍ଷାରେ, ଆକାଂକ୍ଷାରେ ଥିଲି, ତାର ମୋବାଇଲର ଫୋନ୍ର ଅପେକ୍ଷାରେ ଥିଲି, ତାର ହ୍ୱାଟ୍ସଆପ୍ ଗୋଟେ ମେସେଜ୍ ଆସିବ ବୋଲି ଅପେକ୍ଷାରେ ଥିଲି, କାଳେ ସେ ମୋ ସହିତ ଟିକେ କଥା ଲାଗିବ ବୋଲି ଅପେକ୍ଷାରେ ଥିଲି, ପ୍ରାକ୍ଟିକାଲି ସିଏ ମୋର ନୁହଁ। ଆଉ ମୁଁ କେଡ଼େ ମୂର୍ଖ ଆଉ ଭକୁଆ ଥିଲି ଯେ ତା ପାଇଁ ତନ ମନ ଧନ ଜନ ଗୋପ ଲକ୍ଷ୍ମୀ, ଅପେକ୍ଷା, ଆଶା, ହତାଶା, ଉଦାସା, ନିରାଶା, କାନ୍ଦ କଟା, ମୁଣ୍ଡପିଟା, ତାହାରି ବିଷୟରେ ଘଣ୍ଟା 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 ଚିନ୍ତା କରୁଥିଲି, ଭାବୁଥିଲି। ସକାଳୁ ଉଠିଲା ମାନେ ତାରି ଭାବନା, ରାତିରେ ଶୋଇଲା ବେଳେ ତାରି ଭାବନା। ଆଉ ମୋର ବହୁମୂଲ୍ୟ ସମୟ ତାର ଭାବନାରେ, ଚିନ୍ତାରେ, ଅପେକ୍ଷାରେ ଏବଂ ତାର କ'ଣ କହନ୍ତି, ପରିତାପରେ ମୁଁ ପାର କରିଦେଇଛି। ଏଇ ଅନୁଭବଟା ହୁଏ ସେତେବେଳେ ଯେ ମୁଁ କେଡ଼େ ବଡ଼ ବେବକୁଫ, ମୂର୍ଖ, ଗଧ ଏବଂ ଯିଏ ରିଏଲି ମୋର ନୁହେଁ, ମୁଁ ତା ପାଇଁ ଏତେ ଚିନ୍ତା କରିକି ବସିଛି। ଯିଏ ମୋତେ ମୂର୍ଖ ବନଉଛି, ତା ପାଇଁ ମୁଁ ଏତେ ଚିନ୍ତା କରିକି ବସିଛି। ଶନି ଦେଖେଇ ଦିଏ ମାଇକ୍ରୋ ଲେଭେଲରେ। ସିଏ ଲୁଚଉଥିବ ସାମ୍ନାବାଲା, ସିଏ ଦେଖାଉଥିବ ଯେ ମୁଁ ତୋର, କିନ୍ତୁ ପ୍ରାକ୍ଟିକାଲି ସିଏ ଆଉ କାହାର ଥିବ। ତାର ଅନ୍ୟ କେହି ଘନିଷ୍ଠ ମିତ୍ର ବନ୍ଧୁ ଥିବେ କି ଲଭରା ଥିବେ କି ଲଭରୁ ଥିବେ କି ପ୍ରେମା ଥିବେ କି ପ୍ରେମୀ ଥିବେ କି ପତା ଥିବେ କି ପତି ଥିବେ କି ଗୁପ୍ତ ପତି ଥିବେ, କିନ୍ତୁ ତୁମ ସହିତ ନାଟକ କରୁଥିବ ଯେ ସିଏ ମୋର ନୁହେଁ, ଇଏ ତୁ ମୋର। ତମେ ପଳେଇଗଲା ପରେ ସିଏ ତାର ପୁଣି ରାତି 12ଟାରେ ବାବାଜୀ ମାତା ଡାକିବ, 3ଟାରେ ସଫାସଫା କରିବ, ପୁଛିଦେଲେ ନୂତନ ହେବେ, ପୋଛାଇ ଦେଲେ ନୂତନ ହେବେ। ବୁଝିହେଉଛି? ଏଇଟା କି ପୁରଣ ହେବେ? ଏଇଟା ପୁରୁଣା ହେବନି, ପୁଛିଦେଲେ ନୂଆ ହେଇଯିବ। ସେଇ ଜିନିଷଟା ଅନୁଭବ ହୁଏ ସମସ୍ତଙ୍କୁ। ମକର ରାଶି ବୋଲି କ'ଣ, କୁମ୍ଭ ରାଶି ଶନି ସାଢ଼େ ସାତି, ମୀନ ରାଶି ଶନି ସାଢ଼େ ସାତି, ମେଷ ରାଶି ଶନି ସାଢ଼େ ସାତି, ଏ ଅନୁଭବଟା ସମସ୍ତଙ୍କୁ ହେଇଯିବ ବାଧ୍ୟ ହେବା ପାଇଁ। ବୁଝିହେଉଛି? ଏ ଅନୁଭବ ଯେତେ ଯାଏ ହେଇନି, ଶନି ଛାଡ଼ିନି। ଯେଉଁଦିନ ହେଇଗଲା, ଶନି ଛାଡ଼ିଦେବ। ଆଉ ଯେଉଁଦିନ ତୁମେ ଏ ସତ୍ୟଟା ପାଇଦେଲ, ତୁମେ ତା ବିଷୟରେ ଆଉ ଭାବିବ କି? ତମ ବିଷୟରେ ସେ ଭାବନା ଆସିବ କି? ଯଦି ବି ଆସିଲା, କହିବ କାହିଁ ଭାବୁଛି ତା ବିଷୟରେ, ସେ ତ ମୋର ନୁହଁ।
ଆପଣ ଆଉ ଗୋଟେ କଥା ବି କହିଥିଲେ। ଦେଖୁଥିଲି, ଆପଣ କହିଲେ ଆଉ ତୁ ଛାଡ଼ିଦେଲୁ କାହିଁକି? ତୁ ମାନେ କର୍ମ କର୍ତ୍ତବ୍ୟ ତ କରିବାକୁ ପଡ଼ିବ। ମାନେ ସିଏ ତମ ବିଷୟରେ ଭାଳି ହଉଥିବ, ତମେ ଏପଟରେ କିଛି କରିପାରିବନି। ଭାଳି ହବାର ତ ସେମାନେ ନାହିଁ।
ନ୍ୟାଚୁରାଲି ଯାହାର ମାଇଣ୍ଡ, ଯାହାର ବ୍ରେନ୍, ଯାହାର ମନ ଯଦି 24 ଘଣ୍ଟାରୁ 10 ଘଣ୍ଟା, 15 ଘଣ୍ଟା, 20 ଘଣ୍ଟା ଲବରା ଲବରି, ପ୍ରେମା ପ୍ରେମୀ, ପତା ପତି, ଡିଭୋର୍ସ ଡିଭୋର୍ସି, ଛାଡ଼ରା ଛାଡ଼ରି, ବ୍ରେକଅପ୍ ପେକଅପ୍ ବିଷୟରେ ଭାବିଲା, ତା ମନ କୌଣସି କ୍ରିଏଟିଭ୍ କାମରେ ଯାଇପାରିବ କି ନାଇଁ? ତମେ ଏଠି ନବରାତ୍ର କରୁଛ, ଦୀପ ଜଳେଇକି ବସିଛ, ତମ ମନ ଦୀପରେ ନାହିଁ କି ମା ଦୁର୍ଗାରେ ନାହିଁ, ତମର ସିଆଡ଼େ ମନ ଅଛି। ମୋତେ ଏମିତି କାହିଁ କହିଥିଲା, ମୋତେ ଏମିତି କାହିଁ କରିଦେଲା, ମୋତେ ସେମିତି କାହିଁ କରିଦେଲା। ଦେଖ, ତାର ତ ଖରାପ ହେବ, ଯେହେତୁ ତୁମେ ଦୁର୍ଗା ମା ପାଖରେ ବସିଛ, ତା ବିଷୟରେ ସିଏ ତୁମ ସହିତ ଯାହା ଖରାପ କରିଛି ମାଆକୁ ଶୁଣାଉଛ। ଭାବୁଛ ମାନେ କ'ଣ? ଚିନ୍ତନ କରୁଛ ମାନେ କ'ଣ? ଧ୍ୟାନ ଚଲେଇଛ ନା, ମୋତେ ଏମିତି କରିଦେଲା, ମୋତେ ସେମିତି କହିଦେଲା, ମୋତେ ଏମିତି କହିଦେଲା, ମୁଁ ଯାଇଥିଲି ମୋତେ ଭଗେଇଦେଲା, ମୋତେ ଖାଇବାକୁ ଦୁଇଟା ଦେଲା, ମୋତେ ଭଗେଇଦେଲା, ମୋତେ ଦେଲାନି, ମୋତେ ସେ କଲାନି, ସେ ଆଉ କାହାକୁ ଭଲ ପାଉଛି, ମୋତେ ଠକିଦେଲା, ମୋତେ କହିଲା ସିନ୍ଦୁର ଲଗେଇଦେ ମନ୍ଦିର, ମୁଁ ତୋ ପାଇଁ ଜିନ୍ଦଗି ସାରା ବଞ୍ଚିଯିବି, ମୋତେ ମଙ୍ଗଳସୂତ୍ର ମାଗିଲା, ମୋତେ ଚୁଡ଼ି ପିନ୍ଧେଇ ଦେଲା, ମୋତେ ଚୁଡ଼ି ପିନ୍ଧେଇ ଦେ, ମୁଁ ତୋ ପାଇଁ ଜୀବନ ସାରା ବଞ୍ଚିଯିବି, ମୁଁ ତୋର ଗୁପ୍ତ ପତ୍ନୀ ହେଇକି ରହିବି, ଗୁପ୍ତ ପତି ହେଇକି ରହିବି, ଆଉ ଠିକ୍ ଟାଇମ୍ରେ ଆଉ କାହା ସହିତ ତାରେ ନାରେ କଲା, ଆଉ କୋଉଠି ଯାଇକି ଗୋଡ଼ ଉଠେଇଲା। ଜପ କରୁଛ ଏଇଠି, ଦୀପ ଜଳେଇଛ, ତା ବିଷୟରେ ଭାବୁଛ। ତମେ ମାଆକୁ ଶୁଣଉଛ ଏଇଟା ଇନଡାଇରେକ୍ଟଲି, ମାନସିକ ଜପ ଚାଲିଛି, ଅଜପା ଜପ ଚାଲିଛି। ତମକୁ କହିଲା କର କହିକି ତମେ ସେଠି ବସିଛ। ଚିନ୍ତନମ କ୍ରମାସ୍ତି ଉତ୍ତମମ୍, ବୁଝିହେଉଛି? ପୂଜନମ ଜପ ଚିନ୍ତନମ କ୍ରମାତ୍। ଚଲେଇଛ ପୂଜନ ସେଠି ମା ଦୁର୍ଗାକୁ କେଉଁ ପୂଜା, କେଉଁ ମନ୍ତ୍ରରେ ପୂଜା କରୁଛ? ମୋତେ ଠକିଦେଲା, ମୋତେ ଏମିତି କରିଦେଲା, ମୋତେ ମୁଁ ତାକୁ ଭଲ ପାଉଥିଲି, ସେ ମୋତେ ଆଉ ସେ କାହା ସହିତ ଭଲ ପାଉଥିଲା, ଆଉ କୁଆଡ଼େ ଗୋଡ଼ ଟେକୁଛି, ଆଡ଼େ ଜପ ଚଲେଇଛି, ଅଖଣ୍ଡ ଦୀପ ଜଳେଇକି 9 ଦିନ ହେଲା ବସିଛ।
ସେ କଥା ଏତେ ଟାଇମ୍ ସେ କଥା ଗଲାଣି, ମାନେ ଅଲଗା ଏଇ
ଆହ, this is your base. ତାକୁ ନେଇକି ସବୁ ଜାଗାରେ ଲଗେଇ ଦିଅ। କାହାକୁ ଚାକିରି କ୍ଷେତ୍ରରେ ଧୋକା ମିଳିଥିବ, କାହାକୁ ଲଭରା କ୍ଷେତ୍ରରେ ଧୋକା ମିଳିଥିବ, କାହାକୁ ପତାପତି କ୍ଷେତ୍ରରେ ଧୋକା ମିଳିଥିବ, କାହାକୁ ବିଜନେସ୍ କ୍ଷେତ୍ରରେ ଧୋକା ମିଳିଥିବ, କାହାକୁ ଆଉ କେଉଁ କ୍ଷେତ୍ରରେ ଧୋକା ମିଳିଥିବ। ସେଇଠି ଦୂର ନବରାତ୍ର କରିକି ତାର ମନ୍ତ୍ର ଚଲେଇଛି। ନବରାତ୍ର ହେଲା କି? ନବରାତ୍ରଟା ହେଲା କି? ମା ଶୁଣିଲା ନା, କ'ଣ କରିବ ମା? କେଉଁ ହିସାବରେ ଫଳ ଦେବ ତମକୁ? ଥିଙ୍କିଂ ପ୍ରୋସେସ୍ is ରଙ୍ଗ, ବୁଝୁଛି? ସେଇଠି ମାଆକୁ କହିବ ଯେ ମା, କରି କରାଉ ଥାଇ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୋ ଦ୍ୱାରା ହିଁ ସିଏ ତୋରି ରୂପରେ ଆସିକି ମୋ ସାମ୍ନାରେ ଏଇ ଲୀଳା ଖେଳା କିଳା କଲା, ଏବଂ ସିଏ କେହି ନୁହଁ, ତୁ। ତେଣୁ ମୁଁ ତାକୁ କ୍ଷମା କରିଦେଲି ଏବଂ ମୁଁ ନିଜକୁ ମଧ୍ୟ କ୍ଷମା କରିଦେଲି। ସତ୍ୟତାଟା ଜାଣିଦେଲି, ମାୟା ସଂସାରରୁ ମୁଁ ବାହାରିଗଲି। ସତ୍ୟ ଜାଣିନଥିଲି, ମାୟାରେ ଘାଣ୍ଟି ହେଉଥିଲି ଯେ ଇଏ ମୋର ଗୋଟାପଣେ ନୁହଁ, ଟିକେ ବି ନୁହଁ। ଆଉ ଏଇ କଥା ଚିନ୍ତା କଲେ କିଛି ହେବାର ଅଛି କି ନାହିଁ? ତ ପୁଣି ଚିନ୍ତା କରିକି କ'ଣ କରିବାର ଅଛି? ଗୀତା କହିଲା, ଗତାସୁ ଅଗତା ନାନୁ ଶୋଚନ୍ତି ପଣ୍ଡିତା। ଯେଉଁଟା ପଳେଇଗଲାଣି ତା ବିଷୟରେ ଚିନ୍ତା ପଣ୍ଡିତମାନେ, ଅଗତା ଯାଇନି, ଆଗକୁ ହେବାର ଅଛି, ତା ବିଷୟରେ ପଣ୍ଡିତମାନେ ଚିନ୍ତା କରନ୍ତି। ତ ତମେ ନିଜେ ବୁଝି ନିଅ, ତମେ ପଣ୍ଡିତ ନା ମୂର୍ଖ?
ମୂର୍ଖ।
ମୂର୍ଖ ହେଲେ ଚିନ୍ତା କର, ବୁଝିହେଉଛି? ସୁନିଚୈବ ସୁପାକେ ଚ ପଣ୍ଡିତା ସମଦର୍ଶିନା, ସମସ୍ତଙ୍କୁ ଯିଏ ସମାନ ଭାବରେ ଦେଖେ, ବ୍ରାହ୍ମଣ ଚଣ୍ଡଳ ସମସ୍ତଙ୍କ ଭିତରେ ସେଇ ଏକ ସତ୍ତାକୁ ଦେଖେ। ତ ସିଏ ତମ ଆଗରେ ଯିଏ ଆସିକି ତମକୁ ଲୀଳା କଲା, କିଳା ଦେଲା, ସିଏ ବି ଠାକୁର ଠାକୁରାଣୀ ମାତା ଦୁର୍ଗା। ତମେ ଆଜି ଯେଉଁ ବାହାରିଲ, ସିଏ ବି ମା ଦୁର୍ଗାଙ୍କ କୃପାରୁ ବାହାରିଲ। ତେଣୁ ଯେତେବେଳେ ପର୍ଯ୍ୟନ୍ତ କ୍ଷମା କରିଦେଇ ପାରିନ, ସେତେବେଳେ ପର୍ଯ୍ୟନ୍ତ ପ୍ରୋବ୍ଲେମରେ ଥିବ। ନିଜକୁ ବି ଏକ୍ସକ୍ୟୁଜ୍, ତାକୁ ବି ଏକ୍ସକ୍ୟୁଜ୍, ଛାଡ଼ିଦିଅ। କିଳା ଗଲା, କେତେ ଗଛରୁ ପତ୍ର ପଡ଼ିଯାଆନ୍ତି, ଗୋଟେ ପତ୍ର ପଡ଼ିଗଲା, କ'ଣଟା ଅସୁବିଧା ହେଇଗଲା?
ଗୁରୁଜୀ, ଆଉ ଗୋଟେ କଥା।
ହଁ।
ମାନେ ଏଇ ଯୋଉ ଆମ ମୋର ରିଲେଟିଭରେ ମେଷ ରାଶି ଶନି ସାଢ଼େ ମୋର ବି ସେଇ ଜିନିଷ, ସେମାନେ ସେଇ ଜିନିଷ।
ମେଷ ରାଶି ଶନି। ତାର ବି ସେଇ।
ଗାଁରେ ଲୋକଟା ଭଲ ଲୋକ, ଭଦ୍ର ଲୋକ, ମନ୍ଦିର ମୁଁ ଯିବି ଏଠି ପୂଜା
ହେଲା, ପଏଣ୍ଟରେ କହ। ସେ ଭଲ ଲୋକ ଆସିବ, ଏକ୍ସପ୍ଲାନେସନ୍ ଦରକାର ନାହିଁ। ହଁ।
ନା ନା ଗୁରୁଜୀ, ସେ ମାନେ ଖରାପ କାହାର କରିନି। ଏ ମନ୍ଦିରରେ ଯାଇକି ମୁଁ ଯିବି ପୂଜା କରେ, ସେ ମନ୍ଦିର ମାନେ ହେଲେ ମାନେ ପୂଜା କଲେ ଠାକୁର ବାସନ ଧୁଆ ସବୁ, ମାନେ ସବୁ ଜିନିଷ ଭଲ, ମାନେ କିଛି କାହାର ଖରାପ କରେନି। ଏ ସିଚୁଏସନଟା ଏମିତି ଆଇଛି, ମାନେ ମେଷ ରାଶି ତ ଆପଣ କହିଛନ୍ତି ଦେହ ଖରାପ ହବ, ମାନେ ମେଡ଼ିକାଲ ଦୌଡ଼ି ଦୌଡ଼ି ମାନେ ତାଙ୍କର ମାନେ ନିଆନ୍ତ ହେଇସାରିଲାଣି।
ନିଆନ୍ତ ହେଇସାରିଲାଣି।
ତାଙ୍କ ପୁଅ ବି ନେଇ ତାଙ୍କୁ ଯାଇ
ପୁଅ ଦେହ ଖରାପ ହବ, ବୋପା ଦେହ ଖରାପ ହବ, ମା ଦେହ ଖରାପ ହବ, ନିଜର ଦେହ ଖରାପ ହବ।
ପ୍ରଶ୍ନ କରୁଛି ଗୁରୁଜୀ, ମାନେ ଆମେ ତ କିଛି ମାନେ କାହାର ଖରାପ କରିନାହାନ୍ତି, କିଛି ମାନେ କାହାର ମାନେ କିଛି ଖରାପ କରିନାହାନ୍ତି। ଠାକୁର ପୂଜାରେ ରହିଛନ୍ତି, ଆମର କାହାର କିଛି ମାନେ ଖରାପ କରିନାହାନ୍ତି। ଏଇ ଯୋଉ ଶନି ସାଢ଼େ ସାତି ଆସିଲେ ମାନେ ଏମିତି କାହିଁକି କରେ, ମାନେ ଦେହ ଖରାପ କରେ, ମାନେ ଅଲଗା ଜିନିଷ ସେଗୁଡ଼ା ଇଏ କରେ, ମାନେ କାହାର ଖରାପ ନ କରିକି ଏ ଜିନିଷଟା କାହିଁକି ଖରାପ ହୁଏ ଆମ ସାଙ୍ଗରେ?
ଦେଖ, ତମ ସହିତ କିଛି ହୁଏନି।